ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚୁଟକିଟା ବହୁତ ଦୁଷ୍ଟାମି କରୁଛି, ଟ୍ୟୁସନ୍ ପଠେଇଦେବା ଏବେ ଟାଇମ୍ ବି ହେଇଗଲାଣି ବହୁତ। ଆଉ ଭିଡ଼ିଓ, କାଲିର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଛନ୍ତି। ତ କଣ୍ଟିନ୍ୟୁ ଭିଡ଼ିଓ ସହିତ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଏତେ ସାରା ସବସ୍କ୍ରାଇବର ହେଲେଣି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ଆସିକି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କାଲିର ଭିଡ଼ିଓ ତ ସମସ୍ତେ ଦେଖିଛନ୍ତି, ଆଉ ସେଥିରେ ବି ମାନେ ମେସେଜ ତ ଆସିଛି ଆସିଛି ଛାଡ଼, ତାପରେ କଲ୍ ବି କରୁଛନ୍ତି କେତେ ଜଣ, କ'ଣ ପାଇଁ କରୁନୁ, କରୁ ବା ଏତେ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ କଲୁ, ଏତେ ଲୋକଙ୍କଠୁ କଥା ଶୁଣି କିଛି ସକ୍ସେସ୍ ନହେଲା ପର୍ଯ୍ୟନ୍ତ ଟୋଟାଲି ବନ୍ଦ କରନା। ତ ଏମିତି ସମସ୍ତେ ପାଟି କଲେ ଆଉ ଥରେ, ତ ଆଉ ଥରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କର ତ ଭଲ ପାଇବା ହିଁ ଆଗକୁ ନେବ ନା। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ କ'ଣ କରିବା। ଚୁଟକିକି ଟ୍ୟୁସନ୍ ପଠେଇବା, ଆଉ ତାର ଆଜି ଗୋଟେ ବଡ଼ ଡିମାଣ୍ଡ ଅଛି, ସେତିକି ପୂରଣ କରିବାର ଅଛି। ତ କମ୍ପ୍ଲିଟ୍ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଜି ସିଲେଇ କରିବାର ଅଛି, ମୁଁ କପଡ଼ାକୁ ଏଇଠି ପକାଇ ଦେଇଛି। ତ ସିଲେଇ କରିବା ବି ଲେହେଙ୍ଗା ସିଲେଇବା, ଆଉ ଏଇଟାକୁ ମାନେ ଡିଜାଇନ୍ ହେବ, ଇଏ ବି ଡିଜାଇନଟା କେମିତି ଡିଜାଇନ୍ କରିବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସିଲେଇ କରିକି ପୁରା ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ତ ପ୍ଲିଜ୍ ଆପଣମାନେ ରିକ୍ୱେଷ୍ଟ ରହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଆମର ଭିଡ଼ିଓଟି ଆଗକୁ ନେବା। କାନ୍ଦୁଛ କ'ଣ ପାଇଁ? ଆଁ, ପାଉଁଜି କରିବା ପାଇଁ କାନ୍ଦୁଛି। ହଉ, ଆଜି କଦା, ଆଜି କଦା ମୋ ଧନ ପାଇଁ। ଚୁଟକି ଆମର ରେଡ଼ି ଟ୍ୟୁସନ୍ ଯିବାକୁ। ଏଟା ଅସ୍ତ୍ର କପଡ଼ାର ପେପର ଯାକୁ ହେଲେ କହୁଛି ମୁଁ ଧରିକି ଯିବି। ଆହୁରି ପେନସିଲ୍, ଆହୁରି ରବର ଦିଅ, ମୁଁ ପାଠ ପଢ଼ିବି। ଆଉ କ'ଣ ଭୁଲି ଯାଉଛ ମାମା? କ'ଣ ଭୁଲି ଯାଉଛ? ମନେ ପଡ଼ୁନି କି? ଇଏ ମୋ ଧନ, ମୋ ସୁନା। ଆଉ ଗଲେ କ'ଣ କରିବ ସେଠିକି? ସେଠିକି ଗଲେ କାହାକୁ ମୁଣ୍ଡିଆ ମାରିବ? ଅଜାକୁ ଆଉ ଦିଦିଙ୍କି? ହଁ, ଯା ଯା ହରି, ଯା ହରି। ଚାଲିଲା। ଆଉ ଟାଟା ଟିକେ କରିଦିଅ। ଜହରି ଜହରି ଜହରି, ହେଇଗଲା ହେଇଗଲା ମୋ ଚୂଡ଼ା ଲୋ। ଚାଲିଲା ଟ୍ୟୁସନ୍ ଫୁଲେଇ।
ନେ, ଚକୋଲେଟ୍ ଖାଉନି ନେ।
ଛିଣ୍ଡଉଛି 10 ଥର ଲେଖାଏ ପାଉଁଜି। ଖାଇଦେ।
ଏ କ'ଣ ଦିନ ଯିବାର ଦେଲା ତା ଦେବି।
ନାଇଁ ନାଇଁ, ଏତା ଗାଟି ମୋଟିଆ ଦେଖିକିରି।
କମ ଅଛି।
ଏରା କ'ଣ କିଛି ନାହିଁ, ଛିଣ୍ଡେଇ ଦଉଛି।
କହିଲ 6 ମାସ ଗଲା, ମୁଁ ଭଲ 2 ମାସ ହେଲା, ମାସରେ ଛିଡ଼ିଗଲା, ମୁଁ ହେଲେ ବିଜା ଲାଗିବ।
ମଝିରୁ ଛିଣ୍ଡେଇ ଦେଲା, ତାର ଲକ ଗୋଟେ ଛିଣ୍ଡିଗଲା। ଏବେ ରୂପା କେତେ ଅଛି?
450।
450। ଆଉ ସୁନା? ସୁନା?
ସୁନା ଅଛି 50 50।
22 କ୍ୟାରେଟଟା କେତେ ଅଛି?
22 କ୍ୟାରେଟ।
22 କ୍ୟାରେଟଟା 50 ଅଛି। ଏ ବାପା ମା। ସୁନା କରିପାରିବନି।
ଝୁମୁକାଟା।
ଝୁମୁକା ପିନ୍ଧୁ ଝିଅ? ହଁ, ଝୁମକା ପାଉଁଜି ପିନ୍ଧୁ ନା ସାଧା ପାଉଁଜି ପିନ୍ଧୁ କହ?
ନା, ପିଲା ଲୋକ ଝୁମୁକା ଭଲ ଲୋ। କଣ ପିଲାଠୁ ଏପଟୁ ଲୋକ କଲ ହବ।
ଲୋଭ କଥା ନାଇଁ ଯେ, ଆଉ ଛିଣ୍ଡେଇ ଦଉଛି, ଆଉ କଣ କରିବା?
ବୟସରେ ତମ ବୟସ ତମେ ତୁଆ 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 ଛିଡ଼ିଲେ ବିଜା ଲାଗିବ।
ମୋର ତ 6 ମାସକୁ ଆଉ ଥରେ, ଆଉ ମୋର ତ ଛିଣ୍ଡି ଯାଉଛି ହେଲେ, ଆଉ ତାର ହେଲେ ରହୁନି। ଆଉ ମୋର ଖସି ଯାଉଛି ସାଙ୍ଗେ ସାଙ୍ଗେ।
ପିଲା ଲୋକର ଆଉ ପିଲା ଲୋକର।
ଏବେ ମୁଁ କିଣିଥିଲି, ହେଲେ ମୋର ଖସିଗଲାଣି।
ନା, ଏଇଟା ଦେ, ଏଇଟା ସାଦାଟା ମୁଟ। ଏଟା ଦିନ ଯିବ।
ହଁ, ସାଧାଟା ଆଗା ଥାଉ। ସାଧା ଆଗା କିଣିଲେ ତା ସୁରୁ ରହିଲା, ଝୁମୁକା ଫୁମୁକା ଛିଣ୍ଡିଲାନି, କିଛି ନାହିଁ। ନହେଲେ ରୂପା ସେମିତିରେ ବି ପଳଉଛି।
ରଖିଦେବି ନା ତ ସବୁ?
ହୁଁ, ରଖିଦିଅ ରଖିଦିଅ।
ଦିଅନି ତୋର ନୂଆ ପାଉଁଜି। ଆଁ, ନୂଆ ପାଉଁଜି ପିନ୍ଧି ପକେଇଲୁ।
ସାଧା କ'ଣ ପିଲାକୁ ସୁନ୍ଦର ହୁଏନି।
ସେ ନ ସୁନ୍ଦର ଦୁଶୁ ତା ଗୋଡ଼ରେ ଥାଉ, ଖାଲି ଗୋଡ଼ ସୁନ୍ଦର ଦଉନି ହେଲି। ମତେ କହୁଛି, ମମି, ତୁ ପାଉଁଜି ପିନ୍ଧୁଛୁ, ମୋ ପାଇଁ କରୁନୁ?
ନାଇଁ, ପାଟି ନ ଫିଟେ ପିଲା ଯାକ ଦେଖାଉଛନ୍ତି ଗୋଡ଼କୁ, ଆଉ ପାଉଁଜି କିଣିଲି ଆଉ ପାଟି ଫିଟୁନଥିବ।
ଇଏ ତ ଏଠି 6 ମାସରୁ ପିନ୍ଧୁଛି। ଆଉ ଆଜି ମୁଁ କରିଦେଇଛି ଭାତ ଆଉ ଝିଅ ପାଇଁ ଟମାଟୋ ଭଜା, ଆଉ ମୁଁ ଏଠି ଛଟା ଆଳୁ ବାଇଗଣ ସବୁ ପକେଇ ରାଇତା କରିଦେଇଛି, ମସଲା ବାଟିକି ଜୋକ ଜୋକିଆ ପୁରା। ଯିଆ ଏବେ ଖା ପକେଇବା।
ଏବେ ଗଲୁ ଆମେ ଖାଇବାକୁ, ଆଉ ଖାଇବା ପିଇବା ସାରିଲା ପରେ ଆମେ ଯିବା ଏଥର ସିଲେଇ କରିବାକୁ।
ତ ସିଲେଇ ଏବେ ଫାଇନାଲି ସରିଲା। ଏବେ ରାତି 11ଟା, କିଏ ବିଶ୍ୱାସ କରିବେନି, ସମସ୍ତେ ଶୋଇଗଲେଣି। ଆଉ ଏବେ କମ୍ପ୍ଲିଟ୍ ହେଲା ସିଲେଇ। ଡିଜାଇନ୍ ହେଇଛି ଦେଖନ୍ତୁ, ହାତରେ ସବୁ ଏଇସବୁ ଲେସ୍ ବସା ହେଇଯାଇଛି ଡିଜାଇନରେ, ଆଉ ଅଣ୍ଟାରେ ବି ବସିଛି। ଏ ହେଲା ଲେହେଙ୍ଗାର ବ୍ଲାଉଜ୍, ତ ସେଥିପାଇଁ ସୁନ୍ଦର ଲାଗିବ। ଆଉ ପଛପଟ ଡିଜାଇନଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? କମେଣ୍ଟରେ ନିଶ୍ଚିତ କହିବେ କେମିତି ଲାଗୁଛି ବ୍ଲାଉଜଟା। ଆଉ ଏଗୁଡ଼ାକରେ ସବୁ ସୋ ବଟମ୍ ବସିବ ଏଇ ଷ୍ଟାଇଲ୍ ଯାକରେ ସବୁ, ଆଉ ଏଇଠି ବି ଷ୍ଟୋନ୍ ଟିକେ ବସିବ। ଆହୁରି ବି କାମ ଅଛି। ତ ପ୍ରାୟ ସମସ୍ତେ ଭାବୁଥିବେ ହଁ ସାଙ୍ଗେ ସାଙ୍ଗେ ସିଲେଇ ହେଇଗଲା, କିନ୍ତୁ ଆ ପାଇଁ କେତିକି ମେହନତ ଲାଗୁଛି ଯିଏ ସିଲେଇ କରୁଛି ସିଏ ହିଁ ଜାଣିଛି। ତ ଏବେ ଡିଜାଇନଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, କିଏ ବିଶ୍ୱାସ କରିବେ କି ନ କରିବେ। ସବୁ ଶୋଇପଡ଼ିଲେଣି, ଆମର ମାମା ଚୁଟକି ଶୋଇପଡ଼ିଲେଣି, ମୁଁ ବାକି ଅଛି। ସିଲେଇ ଏବେ କମ୍ପ୍ଲିଟ୍ ହେଲା, ରାତି 11ଟା ହେଲାଣି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ଓ ବିଶ୍ୱାସ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯେଉଁମାନେ ଭିଡ଼ିଓ ଆସିକି ଏବେ ନୂଆରେ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓକୁ ଆଉ ବେଶୀ କଣ୍ଟିନ୍ୟୁ ମାନେ ସ୍କିପ୍ ନ କରିକି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ହେଉଛି, ଏତେ ପରିଶ୍ରମରେ ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ଆସିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ତ ଯିବା ପୂର୍ବରୁ ଦେଖିଦେଉଛି, ଆମର ଶୋଇ ପଡ଼ିଛନ୍ତି ଚୁଟକି, ମାମା ସବୁ ଶୋଇ ପଡ଼ିଛନ୍ତି। ରାତି ମୁଁ ତ ଏଠି ଗଦେଇକି ରଖିଛି ସବୁ। ଏବେ ସବୁ ସିଲେଇ ସରିଲା, ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ରାତି ବହୁତ ହେଲାଣି ଆଉ ନିଦ ବି ଲାଗିଲାଣି, ବେଶୀ ହାଲିଆ ବି ଲାଗିଲାଣି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ।